ଇରାନ ସହ ଯୁଦ୍ଧ ଭିତରେ ଆମେରିକାର ବିମାନ କ୍ରାସ୍। KC-135 refuelling ବିମାନ ଧ୍ୱଂସ, 5 ଜଣ କ୍ରୁ ମେମ୍ବର ନିଖୋଜ। ଆମେରିକା ବାୟୁସେନାର ତନାଘନା। ଭୁବନେଶ୍ୱରରେ ଚାଞ୍ଚଲ୍ୟ। କୁଆଖାଇ ନଦୀପଠାରୁ ମିଳିଛି ଜଣେ ବ୍ୟକ୍ତିଙ୍କ ମୃତଦେହ। ହତ୍ୟା ପରେ ମୃତଦେହକୁ ଏଠାରେ ଫିଙ୍ଗି ଦିଆଯାଇଥିବା ସନ୍ଦେହ। ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁଙ୍କ ବଡ଼ ଦାବି। ଆକ୍ରମଣରେ ପ୍ରାଣ ହରାଇଛନ୍ତି ଇରାନର ପ୍ରମୁଖ ପରମାଣୁ ବୈଜ୍ଞାନିକ। ନୂଆ ସର୍ବୋଚ୍ଚ ନେତାଙ୍କୁ ଆଇଆର୍ସିଜିର କାଠ କଣ୍ଢେଇ ସହ କଲେ ତୁଳନା। ରାଜ୍ୟସଭା ନିର୍ବାଚନକୁ ଆଉ ମାତ୍ର 3 ଦିନ ବାକି। କ୍ରସ୍ ଭୋଟିଂକୁ ନେଇ ବିରୋଧୀ ଦଳ ଭିତରେ ବଢୁଛି ସନ୍ଦେହ। ଭକ୍ତଙ୍କ ସହ ବେଙ୍ଗାଲୁରୁ ଗସ୍ତରେ 9 ଜଣ କଂଗ୍ରେସ ବିଧାୟକ। ସେପଟେ ନବୀନ ନିବାସରେ ଦଳୀୟ ନେତାଙ୍କୁ ନେଇ ବସୁଛି ଘନ ଘନ ବୈଠକ। ବିଧାନସଭା ବଜେଟ୍ ଅଧିବେଶନର ଦ୍ୱିତୀୟ ପର୍ଯ୍ୟାୟର ପଞ୍ଚମ ଦିନ ଶିଳ୍ପ, ଅଣୁ, କ୍ଷୁଦ୍ର ଓ ମଧ୍ୟମ ବିଭାଗର ହେବ ଗୁରୁତ୍ୱପୂର୍ଣ୍ଣ ଖର୍ଚ୍ଚ ଦାବି ଆଲୋଚନା। ଗ୍ୟାସ୍ ସଙ୍କଟ ଓ ଦରବୃଦ୍ଧିକୁ ନେଇ ଶାସକ ଦଳକୁ ଘେରିପାରନ୍ତି ବିରୋଧୀ। ଅନୁଗୁଳ 149 ନମ୍ବର ଜାତୀୟ ରାଜପଥ ବାଲିପଶି ଘାଟିରେ ଅଘଟଣ। ଭାରସାମ୍ୟ ହରାଇ ରାସ୍ତାରେ ଓଲଟି ପଡ଼ିବା ପରେ ହୁତୁ ହୁତୁ ହୋଇ ଜଳିଗଲା ତେଲ ବୋଝେଇ ଟ୍ୟାଙ୍କର। ଡ୍ରାଇଭର ଜୀବନ୍ତ ଦଗ୍ଧ। ଇରାନ ରାଷ୍ଟ୍ରପତିଙ୍କ ସହ ଫୋନ୍ ଯୋଗେ କଥା ହେଲେ ପ୍ରଧାନମନ୍ତ୍ରୀ। ଚାଲିଥିବା ସଂଘର୍ଷରେ ସାଧାରଣ ନାଗରିକଙ୍କ ମୃତ୍ୟୁ ଏବଂ ବେସାମରିକ ଭିତ୍ତିଭୂମିର କ୍ଷତି ନେଇ କଲେ ଚିନ୍ତା ପ୍ରକଟ। ଭାରତୀୟ ନାଗରିକଙ୍କ ସୁରକ୍ଷା ସହ ବାଣିଜ୍ୟ ଏବଂ ଶକ୍ତି ଯୋଗାଣକୁ ଗୁରୁତ୍ୱ। ପୁଲିସ ବାବୁଙ୍କୁ ଧରିଲା ଭିଜିଲାନ୍ସ। ସୁନ୍ଦରଗଡ଼ ଜିଲ୍ଲା ବଡ଼ଗାଁ ଥାନା ଏଏସ୍ଆଇ ଅରୂପାନନ୍ଦ ଦାସ ଗିରଫ। ଚୋରା ମଦ ବେପାର ପାଇଁ ନେଉଥିଲେ 25,000 ଟଙ୍କା ଲାଞ୍ଚ। ବାଲେଶ୍ୱର ଶ୍ୟାମସୁନ୍ଦରପୁର ଗାଁରେ ବିଳମ୍ବିତ ରାତିରେ ଅଗ୍ନିକାଣ୍ଡ। ଜଳିଗଲା 10 ବଖରା ଘର। 50 ଲକ୍ଷ ଟଙ୍କାର ଆସବାବପତ୍ର ଜଳି ପୋଡ଼ି ଛାରଖାର। ଅଳ୍ପକେ ବର୍ତ୍ତିଗଲା ଜୀବନ। ସହାୟତା ପାଇଁ ସ୍ଥାନୀୟ ଲୋକଙ୍କ ନିବେଦନ। ଏବେଠୁ ଡରାଇଲାଣି ତାତି। ଅସହ୍ୟ ଗୁଳୁଗୁଳିରେ ଜନଜୀବନ ଅସ୍ତବ୍ୟସ୍ତ। ଝାରସୁଗୁଡ଼ାରେ 40 ଡିଗ୍ରୀ ଟପିଲା ଦିନ ତାପମାତ୍ରା। ଆଗକୁ ପାରଦ ଆହୁରି 2ରୁ 3 ଡିଗ୍ରୀ ବୃଦ୍ଧି ସମ୍ଭାବନା।